ଅକ୍ଟୋବରରେ ଖୋଲିପାରେ ସ୍କୁଲ। ରାଜ୍ୟରେ ଗତ ମାସକ ମଧ୍ୟରେ କରୋନା ସଂକ୍ରମଣ ବହୁ ପରିମାଣରେ ହ୍ରାସ ପାଇଥିବାରୁ ସରକାର ପ୍ରାଥମିକ ବିଦ୍ୟାଳୟ ଖୋଲିବାକୁ ଯୋଜନା କରୁଛନ୍ତି। ଏଥିପାଇଁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଏସ୍ଓପି ତିଆରି ଚାଲିଛି। ଆସନ୍ତା 15 ଦିନ ଭିତରେ ଯଦି କରୋନା ସଂକ୍ରମଣ ବୃଦ୍ଧି ନ ହୁଏ, ତେବେ ଅକ୍ଟୋବର ପ୍ରଥମ ସପ୍ତାହ କିମ୍ବା ଦଶହରା ପରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କର କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହେବ। ଦଶହରା ପୂର୍ବରୁ କ୍ୟାମ୍ପସ୍ ସାନିଟାଇଜେସନ ଉପରେ ଗୁରୁତ୍ୱ ଦେବାକୁ ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲା ପ୍ରକଳ୍ପ ସଂଯୋଜକ ଏବଂ ବ୍ଲକ ଶିକ୍ଷା ଅଧିକାରୀଙ୍କୁ କୁହାଯାଇଛି। 2 ଦିନ ତଳେ ଗଣଶିକ୍ଷା ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏନେଇ ଆଲୋଚନା ହୋଇଥିଲା। ସ୍କୁଲ ଖୋଲିବା ନେଇ ଯେକୌଣସି ସମୟରେ ନିଷ୍ପତ୍ତି ନିଆଯାଇପାରେ। ରାଜ୍ୟ ସରକାର ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ପ୍ରାଥମିକ ବିଦ୍ୟାଳୟ ଖୋଲିବା ସପକ୍ଷରେ ବିଶେଷଜ୍ଞମାନେ ମଧ୍ୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ରିପୋର୍ଟର ସୁଜାତା ମହାପାତ୍ର ଯୋଡ଼ି ହୋଇଛନ୍ତି। ସୁଜାତା, ଯେହେତୁ ରାଜ୍ୟରେ ବହୁ ପରିମାଣରେ ସଂକ୍ରମଣ ହ୍ରାସ ପାଇଛି, ତେଣୁ ପ୍ରାଥମିକ ବିଦ୍ୟାଳୟ ଖୋଲିବାକୁ ସରକାର ଯୋଜନା କରୁଛନ୍ତି, ତେଣୁ ଅକ୍ଟୋବରରେ ସ୍କୁଲ ଖୋଲିପାରେ, ସ୍କୁଲ ଖୋଲିବାର ସମ୍ଭାବନା ରହିଛି ପ୍ରାଥମିକ ସ୍କୁଲ। ସୁଜାତା।
ଦେଖନ୍ତୁ ସୁନିତା, ଯାହା ସୂଚନା ରହିଛି ସେ ତାକୁ ଯଦି ଆମେ ଦେଖିବା, ତାହେଲେ ଅକ୍ଟୋବରରେ ସ୍କୁଲ ଖୋଲିବା ନେଇ ବର୍ତ୍ତମାନ ପ୍ରାଥମିକ ସୂଚନା ଅଛି। ଯଦିଓ ବିଧିବଦ୍ଧ ଭାବରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଏହା ଉପରେ କୌଣସି ସ୍ପଷ୍ଟ ସୂଚନା ଦେବାକୁ ମନା କରିଦେଲେ, କିନ୍ତୁ 2 ଦିନ ତଳେ ଯେଉଁଭଳି ଭାବରେ ଗଣଶିକ୍ଷା ସଚିବ ସତ୍ୟବ୍ରତ ସାହୁ ଏକ ବୈଠକ କରିଥିଲେ ସମସ୍ତ ଜିଲ୍ଲାର ଡିଓ ଏବଂ ବିଓ ମାନଙ୍କର, ତା ସହିତ ଯୋଉ ଜିଲ୍ଲା ପ୍ରକଳ୍ପ ସଂଯୋଜକ ଅଛନ୍ତି ସେମାନଙ୍କର, ସେଥିରୁ ଯାହା ସୂଚନା ମିଳୁଛି ଯେ ଆସନ୍ତା 15 ଦିନ ଭିତରେ ଯଦି କରୋନାର ସଂକ୍ରମଣ ସେଭଳି ନ ବଢେ, ତାହେଲେ ଅକ୍ଟୋବରରେ ପିଲାଙ୍କର ସ୍କୁଲ ଖୋଲିବ। ଏବଂ ସେଥିପାଇଁ ସେମାନଙ୍କୁ କୁହାଯାଇଛି ମଧ୍ୟ ଯେ କ୍ୟାମ୍ପସରେ ଯୋଉ ସଫାଇ କାର୍ଯ୍ୟ କରିବେ ସେମାନେ, ତା ସହିତ ପ୍ରାଥମିକତା ଦିଆଯିବ ଯେ ଯେଉଁ ସବୁ ସ୍କୁଲ ମାନଙ୍କରେ ସମସ୍ତ ଟୀକା ନେଇସାରିଛନ୍ତି ଯୋଉ ଟିଚର ମାନେ, ସେଇ ସ୍କୁଲ ପ୍ରାରମ୍ଭିକ ପର୍ଯ୍ୟାୟରେ ଗୁରୁତ୍ୱ ଦିଆଯିବ। ତା ସହିତ ଆଉ କିଛି ଜାଗାରେ ଯଦି ଆମେ ଦେଖିବା, ଅନ୍ୟ ରାଜ୍ୟ ମାନଙ୍କରେ ପ୍ରାଥମିକ ସ୍କୁଲ ଖୋଲିଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଯେହେତୁ ପ୍ରାଥମିକ ସ୍କୁଲ ଖୋଲି ନାହିଁ ଏବଂ ପିଲାଙ୍କର ପାଠପଢାରେ ବ୍ୟାଘାତ ହଉଛି, ଅନଲାଇନ ସେବା ପହଞ୍ଚି ପାରୁନାହିଁ ପାଖାପାଖି 60% ପିଲାଙ୍କ ପାଖରେ, ଏହାକୁ ନଜରରେ ରଖି ଚିନ୍ତା କରାଯାଉଛି ଯେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯୋଉ ଛାତ୍ରଛାତ୍ରୀ ମାନେ ରହିଛନ୍ତି ସେମାନଙ୍କ ଖୋଲିବା ପାଇଁ ସ୍କୁଲ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, କିଛି ଦିନ ତଳେ ଓଡ଼ିଶା ଶିଶୁ ସୁରକ୍ଷା, ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଯୋଉ ଅଧ୍ୟକ୍ଷ ରହିଥିଲେ, ସେ ମଧ୍ୟ ଚିଠି ଲେଖିଥିଲେ ଯେ ପିଲାମାନେ ପାଠପଢାଠୁ ଦୂରେଇ ରହିଲେଣି ଏବଂ ଚିନ୍ତା କରିବାର ସମୟ ଆସିଛି ଯେ ଯେହେତୁ କରୋନା କମୁଛି, ତାହେଲେ ପିଲାଙ୍କର ପାଠ ପଢିବା ପାଇଁ କ୍ୟାମ୍ପସ ବା କ୍ଲାସ ରୁମ ଶିକ୍ଷାଦାନ ପାଇଁ ବ୍ୟବସ୍ଥା କରାଯାଉ। ଏହାକୁ ନଜରରେ ରଖିକି 2 ଦିନ ତଳେ ବୈଠକ ହବାର ଯାହା ସୂଚନା ରହିଛି ଏବଂ ସେ ଅନୁସାରେ ଏସଓପି ମଧ୍ୟ ପ୍ରସ୍ତୁତ ଚାଲିଛି ଯେ କେଉଁଭଳି ଭାବରେ ସ୍କୁଲ ଖୋଲିବ। ଯେହେତୁ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ହେଉଛନ୍ତି ଛୋଟ କମ ବୟସର ଛାତ୍ରଛାତ୍ରୀ, ସେମାନେ ଯେଭଳି ସଂକ୍ରମଣ ନ ହେବେ ତାକୁ ନଜରରେ ରଖି ସ୍କୁଲ ଖୋଲିବା ଉପରେ ଗୁରୁତ୍ୱାରୋପ କରାଯାଇଛି। ସରିତା।
ବହୁତ ଧନ୍ୟବାଦ ସୁଜାତା ମହାପାତ୍ର। ଭୁବନେଶ୍ୱର ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ରାଜ୍ୟରେ ଯେହେତୁ ଗତ ମାସକ ଭିତରେ ସଂକ୍ରମଣ ବହୁ ପରିମାଣରେ ହ୍ରାସ ପାଇଛି, ତେଣୁ ସରକାର ପ୍ରାଥମିକ ବିଦ୍ୟାଳୟ ଖୋଲିବାକୁ ଯୋଜନା କରୁଛନ୍ତି ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏସ୍ଓପି ତିଆରି ଚାଲିଛି। ଚୂଡ଼ାନ୍ତ ନିଷ୍ପତ୍ତି ଏନେଇ ରାଜ୍ୟ ସରକାର ନେବେ ଏବଂ ସ୍କୁଲ ଖୋଲିବା ନେଇ ଯେକୌଣସି ସମୟରେ ନିଷ୍ପତ୍ତି ନିଆଯାଇପାରେ।